ଶ୍ରଦ୍ଧାଞ୍ଜଳି ସଭା ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଙ୍ଗିରା ଶାସନରେ ସ୍ୱର୍ଗତ ସତ୍ୟଭାମା ପହିଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଶିଷ୍ଟ ରାଜନୀତିଜ୍ଞ ନିରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, ରମାକାନ୍ତ ଜେନା, ସୁଧୀର କୁମାର ରାଉତ, ରମାକାନ୍ତ ରାଉତ, ଦୁର୍ଯ୍ୟୋଧନ ଜେନା, ସୁଦର୍ଶନ ଘଡ଼ାଇ, ବିନତା ଜେନା, ଅରୁଣ କୁମାର ପଟ୍ଟନାୟକ, ଅନିଲ ନାୟକ, ଅଭିମନ୍ୟୁ ସେନାପତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସତ୍ୟଭାମା ପହି ଜଣେ ଦୟାଳୁ, ପର ଉପକାରୀ, ଅନୁଷ୍ଠାନ ପ୍ରେମୀ ଥିଲେ ବୋଲି ଆଜି ଏକ ବର୍ଷ ପରେ ମଧ୍ୟ ଲୋକେ ଝୁରୁଛନ୍ତି ବୋଲି କହିଥିଲେ। ଏହି ଅବସରରେ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅରଣ୍ୟ ପହି, ତପସ୍ୱିନୀ ପହି, ରମାକାନ୍ତ ପହି, ଯଶୋବନ୍ତ ପହି, ଶଶଧର ପହି, ଆରତୀ ପହି, ନବଘନ ପହି, ଶିବଚରଣ ପହି ସମେତ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୋ ନାଁ ତପସ୍ୱିନୀ ପହି। ମୁଁ ସୁହାଗିନୀ ମାଆର ଅଭାଗିନୀ ଝିଅ। କାହିଁକି ଅଭାଗିନୀ ସମସ୍ତେ ଜାଣିଛନ୍ତି। ଯାହା ହଉ, ଆଜି ମୋ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଦିନରେ ମୋ ବୋଉର ମୁଁ ଶ୍ରଦ୍ଧାଞ୍ଜଳି ବାଢ଼ୁଛି। ସବୁଦିନ ପାଇଁ ତା ଆତ୍ମା ଏପରି ଅମର ରହୁ। ଅମର ରହିବା ସତ୍ତ୍ୱେ ମଧ୍ୟ ସେ ସମସ୍ତଙ୍କ ପାଇଁ ବୋଉ ଆରପୁରରେ ରହି, ସେ ସ୍ୱର୍ଗଦ୍ୱାରରେ ରହି ସମସ୍ତଙ୍କ ପାଇଁ ଆଶୀର୍ବାଦ ଦେଉ। ତାର ଯେତେ ଝିଅ, ଯେତେ ଜ୍ୱାଇଁ, ଯେତେ ନାତି ନାତୁଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଆଶୀର୍ବାଦର ପାଥେୟ ହେଉ। ଆଜି ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବୋଉ ସେମିତି ଅମର ରହୁ। ମୋ ବୋଉ ଭଳି ଆଉ ବୋଉଟିଏ ମୁଁ ବୋଧେ ପାଉନାହିଁ କି ଦେଖିବି ନାହିଁ। ସେ ବୋଉ ଯେମିତି ଥିଲା, ଯେମିତି ଥିଲା ମଧ୍ୟ ମୁଁ ଆଉ କହିବାକୁ ମୋର ଧୈର୍ଯ୍ୟ ନାହିଁ। ସମସ୍ତଙ୍କୁ ପକ୍ଷୀଟିର ପେଟ କଥା ମଧ୍ୟ ଜାଣିପାରେ। କିଏ ଭୋକିଲାଟି ଆସି ମୋ ଦୁଆରକୁ ଫେରିକି ଯିବ, ମୋତେ ଆମକୁ ପାଟି କରେ, ଶୀଘ୍ର ତାକୁ ଦିଅ, ଖରା ଦିନରେ ଆସିଛି, ସେ କେମିତି ଚାଲିଯାଉ, ଗଣ୍ଡେ ଖାଇକି ଯାଉ। ତୁମମାନଙ୍କ ପାଇଁ ମୁଁ କହୁଛି, ତୁମ ପୁଅ ଝିଅଙ୍କ ପାଇଁ ମୁଁ କହୁଛି। ତେଣୁ ତାକୁ ମୋ ଦ୍ୱାରୁ କେହି ଫେରିକି ଯିବେନି। ଆଉ ମୋ ବାପା ଟିକେ କେତେବେଳେ ବିରକ୍ତ ହେଲେ ତାକୁ କୁହନ୍ତି ଯେ, ମାଲୋ, ତୋ ବାପା ବିରକ୍ତ ହେଉଛି, ତୁ ତାକୁ ଟିକେ ବସେଇ ଦେ। ମୋତେ କହିବେ, ନେଇକି ବସେଇ ଦେ, ମୁଁ ଟିକେ ତାଙ୍କୁ ଦେଇ ଆସେ। କହିବେ, ସବୁବେଳେ ଖରାବେଳେ କ'ଣ ଏପଟ ସେପଟ ହେଉଛୁ? ସବୁବେଳେ ସେ ଟିକେ ସମସ୍ତଙ୍କ କଥା ବୁଝିବା ପାଇଁ, କେଉଁଠିଏ ବୁଲିବା ପାଇଁ ଭାରି ମେଳାପି ଲୋକଟିଏ ମୋ ବୋଉ। ତେଣୁ ବୋଉ କଥା ଆଜି ମୁଁ କହିବାକୁ ମୋର ଧୈର୍ଯ୍ୟ ନାହିଁ। ତେଣୁ ମୁଁ ଚାହୁଁଛି ସବୁଦିନେ ତାର ଅମର ଆତ୍ମା ସେରକମ ସ୍ୱର୍ଗରେ ଥାଉ, ଆଉ ସମସ୍ତଙ୍କ ପାଇଁ ଝିଅ, ଜ୍ୱାଇଁ, ପୁତୁରା, ପୁତ୍ରୀ ଆଉ ନାତି ନାତୁଣୀ ସମସ୍ତଙ୍କ ପାଇଁ ସେ ଆଶୀର୍ବାଦର ପାଥେୟ ହଉ। ଯାହା ହଉ ରହୁ, ମୋ ବୋଉ ଅମର ରହୁ।
ମୁଁ ରମାକାନ୍ତ ଜେନା, ମହତା ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପହି ପରିବାରର ସତ୍ୟଭାମା ପହିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମୁଁ ଆସିଛି। ଆଜି ମୁଖ୍ୟ ବକ୍ତା ଭାବେ ଆଜି ମୁଁ ଦେଖୁଥିଲି, ହଜାର ହଜାର ଲୋକଙ୍କର ପଦସ୍ପର୍ଶରେ ଆଜି ସତେ ଯେମିତି ପହି ପରିବାର ଗୋଟେ ବଡ଼ ଦାଣ୍ଡ ପରିଣତ ହେଇଛି। ତାଙ୍କ ଏକାଦଶା କ୍ରିୟାରେ ମଧ୍ୟ ଆସିଥିଲି। ସେ ସମସ୍ତଙ୍କୁ, କେବଳ ପହି ପରିବାରର ପୁଅ ଝିଅଙ୍କୁ ନୁହେଁ, ସେ ଅଛି ଗାଁ ତଥା ଏ ଅଞ୍ଚଳ ତାଙ୍କ ସଂସ୍ପର୍ଶରେ ଯେତିକି ଆସିଛନ୍ତି ସମସ୍ତଙ୍କୁ ଏକାକାର କରିନେଇଛନ୍ତି, ମୋ ପୁଅ ମୋ ଝିଅ ବୋଲି ଭାବି ନେଇଛନ୍ତି। ତେଣୁ ମୁଁ ଭାବୁଛି ସତ୍ୟଭାମା ପହି ଗୋଟେ ପରଶମଣି। ସିଏ ତ ପରଶମଣିଟିଏ ସତେ, ଯାହାକୁ ଦେଇଛି ଛୁଇଁ, କାଚରୁ କାଞ୍ଚନ କୋଇଲାରୁ ହୀରା ପାଲଟି ଯାଇଛି ସେଇ। ସେ ମା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ପାରାବାର। ତେଣୁ ସମସ୍ତଙ୍କୁ ନିଜେ ନ ଖାଇ ଖୁଏଇଛନ୍ତି ଏବଂ ଯିଏ ଯେତେବେଳେ ଆସିକି ପହଞ୍ଚିଛନ୍ତି, ତାଙ୍କ ପାଖରେ ଯାହା ଥାଉ, ଏପରିକି ନିଜ ପୁଅ ଝିଅଙ୍କୁ ଅବହେଳା କରିକି ସାହି ପଡ଼ିଶାର ଛୁଆ କିଏ ପାଠ ପଢ଼ିବା ବେଳେ, କିଏ ଖାଇବାକୁ ନ ପାଇ ଯେତେବେଳେ ଆସିକି ମାନେ ତାର ଖାଦ୍ୟ ପାଇଁ ହେଉ ବା ପଇସା ପତ୍ର ହେଉ, ତା ପାରୁ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଏବଂ କେବେ କାହାକୁ କହିନାହାନ୍ତି। ଯେତେବେଳେ ତାଙ୍କ ବୋହୂ ଦେଖି ନିଏ କି ମାନେ ଝିଅ ବି ଦେଖିନିଏ, ସେ କହନ୍ତି, ତୁମେ କାହା ପାଖରେ କହିବ ନାହିଁ, ମୋତେ ପୁଣି ବିରକ୍ତ ହେବେ। ତେଣୁ ଏଇ ଯେଉଁ ଭଲ ପାଇବା, ତେଣୁ ମା ସତ୍ୟଭାମା ପହି ଜଣେ ଭଲ ପାଇବାର ଭାର୍ଗବୀ ନଦୀଟିଏ, ଆମ ଏଇ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଜଣେ ତ୍ୟାଗର ତକ୍ଷଶିଳା, ବିଶ୍ୱାସର ବସୁନ୍ଧରା, ବୈଶାଖରେ ବଟବୃକ୍ଷ, ଶାନ୍ତି ଆଉ ସେବାର ସାବରମତୀଟିଏ ହୋଇ ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି। ମୁଁ ତାଙ୍କ ଶତକୋଟି ପ୍ରଣାମ ବାଢ଼ୁଛି ଆଜିର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସତ୍ୟଭାମା ପାଇଁ ଅବରରେ।
ଆଜି ମୁଁ ନାରାୟଣ ଚନ୍ଦ୍ର ଲେଙ୍କା ସ୍ୱର୍ଗତା ସତ୍ୟଭାମା ପହିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ତପସ୍ୱିନୀ ପହିଙ୍କର ଡାକରାରେ ଆସି ପହଞ୍ଚିଥିଲି। ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ସ୍ୱର୍ଗତା ମା ତପସ୍ୱିନୀ ପହି ଜଣେ ମହିୟସୀ ମହିଳା ଥିଲେ, ଯାହାକି ଯାହା ପଣତରେ ମୁହଁ ପୋଛିଦେଲେ ପୋଛି ହେଇଯାଏ ଦୁଃଖ, ଯାହାର କୋଳରେ ମୁଣ୍ଡ ଗୁଞ୍ଜିଦେଲେ କୋଟିଏ ସ୍ୱର୍ଗର ସୁଖ, ଯାହାର ପଣତ ଚଉବାହା ପରି ବିପଦେ ଆପଦେ ସାହା, ନିଜେ ମରି ମରି ଆମକୁ ବଞ୍ଚାଏ, ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ମା ତପସ୍ୱିନୀ ପହି। ଗୋଟେ ଯୌଥ ପରିବାର ଭିତରେ 9 ଜଣ ଝିଅ ପୁଅମାନଙ୍କୁ ଧରି ସେ କେତେ ବାନ୍ଧି ରଖିଥିଲେ। ଆଜି ସଧବା ଐସୁଲକ୍ଷ୍ମୀ ହେଇକିଣି ଯାଇଛି। ତାଙ୍କର କାମ ଥିଲା, ସେ ଏଭଳି କାମ କରୁଥିଲେ ଯିଏକି ତାଙ୍କ ବୋହୂ କହୁଥିଲେ ସେ ତାଙ୍କ ଜୋତାକୁ ମଧ୍ୟ ଅନ୍ୟକୁ ଦେଇ ଦେଇଛନ୍ତି। ଯେତେ ହଳ ଜୋତା ଆଣିକିଣି ଦେଲେ ବି ମଧ୍ୟ ଦେଇ ଦେଇଛନ୍ତି। ପାଖରେ ଯାହା ସ୍ନେହ ଶ୍ରଦ୍ଧା ବାଣ୍ଟି ଏକ ଗୋଟିଏ ଫୁଲହାର ସଦୃଶ ବାନ୍ଧି ରଖିଛନ୍ତି, ସେ ହେଉଛନ୍ତି ମା ତପସ୍ୱିନୀ ପହି। ତାଙ୍କ ଆଦର୍ଶରେ ଆଜି ପଙ୍ଗିରା ଗାଁ ଧନ୍ୟ ହେଇଛି। ଧନ୍ୟ ହେଇଛନ୍ତି ସବୁ ଝିଅମାନେ, ସମସ୍ତେ ଚାକିରି ବାକିରି କରିଛନ୍ତି, ଯୌଥ ପରିବାରରେ ରହି ସହନଶୀଳତା ସଣ୍ଠଣା ଶିଖେଇକିଣି ଯାଇଛନ୍ତି। ତେଣୁ ସେଇ ମା ସବୁଦିନ ପାଇଁ ଅମର ହେଇକିଣି ରହିବେ ଆମ ନିକଟରେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.